ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ସପନରେ ଚିହ୍ନା ଜଣା କେତେ ମୁହଁ ଦେଖିଛି, ତଥାପି ତ ସବୁ ରାତି ସାଥିଟିଏ ଖୋଜୁଛି। ଓ ସାଥୀ ବିନା ରଙ୍ଗହୀନ ଲାଗେ ସିନା ସପନ, ପ୍ରେମ ବିନା ରଙ୍ଗହୀନ ଲାଗେ ଏଇ ଜୀବନ। ଏମିତି ପ୍ରେମ ଦେଲ ନଈ, ଏମିତି ପ୍ରେମ ଦେ, ଏମିତି ପ୍ରେମ ଦେଲ ନଈ, ଏମିତି ପ୍ରେମ ଦେ, ଯେଉଁ ପ୍ରେମ ଥରେ ମୋ ମନରେ ଲାଗିଲେ, ଯେଉଁ ପ୍ରେମ ଥରେ ମୋ ମନରେ ଲାଗିଲେ ଛୁଇଁ ପାରିବନି କଳଙ୍କ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେ।
ମୁଁ କେମିତି ବୁଝେଇବି ଯେ ଏଠି ଯାହା କିଛି ବି ହଉଛି ସବୁ ଠିକ ହଉଛି।
ମୋ ଜୀବନରେ ରଙ୍ଗର ମାନ କିଛି ନାହିଁ କି ତା ପାଇଁ ଟିକେ ବି ଜାଗା ନାହିଁ। ଆଉ ଏମିତି ରଙ୍ଗର ତ ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ହିଁ ଉଠୁନି। ମୁଁ ଗୋଟେ ଅନାଥ, ଆଉ ଚନ୍ଦନ ବାବୁ ତାଙ୍କ ଜଣାତରେ ହଉ କି ଅଜାଣତରେ ହଉ ମଥାରେ ରଙ୍ଗକୁ ଭରି ଭୁଲ କରିଛନ୍ତି, ଭୁଲ କରିଛନ୍ତି ସେ, ଭୁଲ।
ମତେ ତୁଳସୀକୁ କହିବା ପାଇଁ ପଡ଼ିବ ଯେ ପ୍ରକୃତରେ ସେ କିଏ। ତୁଳସୀ ଏବେ ବି ସେ ଶାଢ଼ୀରେ ଅଛି। ଠିକ ଅଛି, ଏବେ ମୁଁ ତୁଳସୀ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରୁଛି।
ମା, ମୋ ସହିତ ଏମିତି କାହିଁକି ହଉଛି? ଘରେ ରହି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇନି ତ? ଏଠି ରହିବା ଦ୍ୱାରା ଏ ଘରର ମାନ ସମ୍ମାନ ତଳେ ପଡ଼ିଯାଉନି ତ? ହେଲେ ଏ ସମୟରେ ତମେ ଯେ ପ୍ରକୃତରେ ମୋ ସାମ୍ନାରେ ଉଭା ହେଇଛ, ମୁଁ ବିଶ୍ୱାସ କରିପାରୁନି ମା, ବିଶ୍ୱାସ କରିପାରୁନି। ମୁଁ ଏମିତି କୋଉ ପୁଣ୍ୟ କାମ କରିଥିଲି ଯେ ତମେ ମୋ ସାମ୍ନାରେ ପ୍ରକଟ ହେଲ।
ତୁଳସୀ, ମୁଁ ତ ସାମ୍ନାରେ ହିଁ ଅଛି, ଆଉ ମୁଁ କହୁଛି ତୁ ଏକଦମ ଠିକ୍ ବାଟରେ ଅଛୁ ଆଉ ଠିକ୍ ଜାଗାରେ ବି ଅଛୁ, କାହିଁକି ନା ତୁ ହଉଛୁ ଏ ଘରର ତୁଳସୀ, ପ୍ରକୃତ ତୁଳସୀ, ଏ ଘରର ବୋହୂ, ଚନ୍ଦନର ସ୍ତ୍ରୀ ଆଉ କେଟିର ମା। ମତେ ଆଗେ ସେ ଦାନବର ଖବର ନେବାକୁ ପଡ଼ିବ। ସେ ଦାନବ ଏବେ ସମ୍ଭବତଃ ଏ ବାଟ ଦେଇ ଅତିକ୍ରମ କରିଛି, ହେଲେ କୋଉ ଦିଗରେ?
ଏବେ ଆସିବ ମଜା, ଏବେ ହବ ମୋର ଲକ୍ଷ୍ୟ ପୂରଣ। ଆଉ ଏ ଘରେ ମୁଁ ବିସ୍ତାର କରିବି ମୋର ଆଧିପତ୍ୟ।
ସେ ଦାନବ ଏବେ ଗୋଟେ ବଡ଼ ସିନ୍ଦୁକ ଭିତରେ ଅଛି, ହେଲେ ସେ ସିନ୍ଦୁକଟି ଏବେ କୋଉଠି ଅଛି?
ଆମେ ତାହେଲେ ଆସୁଛୁ। ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।
ଆରେ ସୁଭିଟା କୁଆଡ଼େ ଗଲା? ଆପଣ ମାନେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ତାକୁ ଡାକି ଆଣୁଛି।
ନାଇଁ ନାଇଁ ନାଇଁ, ଡାକିବା ଦରକାର ନାହିଁ, ସେ ବୋଧେ ଫ୍ରେଶ୍ ହେବା ପାଇଁ ଯାଇଥିବ। ଆମେ ତାହେଲେ ଆସୁଛୁ। ହୋଲିର ପରିବେଶ ବହୁତ ଭଲ ଲାଗିଲା। ପୁଣି ଥରେ ଆପଣଙ୍କୁ ହୋଲିର ଅଭିନନ୍ଦନ।
ଏ ଲୋକମାନଙ୍କ ପାଖରେ ଏମିତି କ'ଣ ଅଛି ଯୋଉଟାକି ମୋତେ ଆକର୍ଷିତ କରୁଛି? ମୋ ସହିତ ଏଠି ଏମିତି କାହିଁକି ହେଉଛି? ଆଉ ସେଠି କିଟି ରୁମ୍କୁ ଦେଇ ଗଲାବେଳେ କାହିଁକି ଅଟକିଗଲି? ଆଉ କାହିଁକି ସେ ରୁମ୍ ଭିତରକୁ ଆପେ ଆପେ ଟାଣି ହେଇଗଲି? କ'ଣ ଏସବୁ ହେଉଛି? What is this? ଏ ଲୋକମାନଙ୍କ ଭଲ ପାଇବା ଦେଖି ମୋତେ ଏମିତି ଲାଗୁଛି ଯେମିତି କୋଉଠି ନା କୋଉଠି ଏମାନଙ୍କ ସହିତ ମୁଁ ସ୍ନେହ ପ୍ରେମରେ ଯୋଡ଼ି ହେଇଥିଲି। ତା ମାନେ ମୁଁ ଯାହା ସବୁ କରିବାକୁ ଯାଉଛି ସେସବୁ କ'ଣ ଭୁଲ କରିବାକୁ ଯାଉଛି?
ସେମାନେ ହେଉଛନ୍ତି ଆମର ଆଜୀବନ ଶତ୍ରୁ। ତାଙ୍କର ଏଣ୍ଟାୟାର ପରିବାର ଆମ ପଛରେ ପଡ଼ିଛନ୍ତି। ଆଉ ସେମାନଙ୍କ ଭିତରୁ କେଟି ଆଉ ତା ବାପା ଚନ୍ଦନ ଚୌଧୁରୀ ଆମକୁ ଟେନସନ ଦେବା ପାଇଁ ଗୋଟେ ମୌକା ବି ଛାଡ଼ି ନାହାନ୍ତି।
ନା ନା, ପିଇସି ମାଙ୍କ କହିବା ଅନୁସାରେ ଏମାନଙ୍କ ଭଲ ପାଇବା ହେଉଛି ସ୍ୱାର୍ଥପରା ଭଲ ପାଇବା। ଆଉ ସେମିତିରେ ବି ଟିକେ ପୂର୍ବରୁ ସେ ଚନ୍ଦନ ଚୌଧୁରୀ ଆଉ ସେ ତୁଳସୀ ମ୍ୟାଡାମଙ୍କ ଭିତରେ ଥିବା ସମ୍ପର୍କ, ଛି! ନା, ମୁଁ କେବେ ବି ମୋ ଲକ୍ଷ୍ୟସ୍ଥଳରୁ ଓହରି ଯିବିନି, କେବେ ବି ନୁହଁ। No, never.